ଓଡିଶା ବେସରକାରୀ କଲେଜ ଡେମନଷ୍ଟ୍ରେଟର ଫୋରମର ରାଜ୍ୟସ୍ତରୀୟ ବୈଠକ। ଆଜି ଓଡ଼ିଶା ବେସରକାରୀ ଉଭୟ 662 ଓ 488 ବର୍ଗ କଲେଜମାନଙ୍କର କାର୍ଯ୍ୟରତ ଡେମନଷ୍ଟ୍ରେଟରମାନଙ୍କର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଦେବରାୟ କଲେଜ, ନୟାପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାର କଲେଜମାନଙ୍କରୁ ଡେମନଷ୍ଟ୍ରେଟରମାନେ ଏକାଠି ହୋଇ ସେମାନଙ୍କ ସମସ୍ୟା ଓ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଆମର ବହୁ ସମସ୍ୟା ଅଛି, ଆଜି ସବୁ ଆଲୋଚନା କରିବୁ ଓ ମୁଖ୍ୟତଃ ତିନୋଟି ଦାବି ସରକାର ପୂରା ଅଣଦେଖା କରି ଚାଲିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ୟୁନାଇଟେଡ୍ ଡେମନଷ୍ଟ୍ରେଟର ଫୋରମର ରାଜ୍ୟ ଆବାହକ ପୂର୍ଣ୍ଣଚନ୍ଦ୍ର ପତି। ଆମର କ୍ୟାଡର ହୋଇନାହିଁ, ଗ୍ରେଡେସନ୍ ବନ୍ଦ ରହିଛି। ପିଜି କ୍ୱାଲିଫାଏଡ୍ ଡେମନଷ୍ଟ୍ରେଟରମାନଙ୍କୁ ପ୍ରାକ୍ଟିକାଲ ଲେକ୍ଚର ପଦ ସହ ସମାନ କରି ରେଗୁଲାର କରିବା ଭଳି ବହୁ ପ୍ରସଙ୍ଗ ଅଛି। 2017 ମସିହାରୁ ଗ୍ରାଣ୍ଟ ଇନ୍ ଏଡ଼୍ରେ ଥିବା ଡେମନଷ୍ଟ୍ରେଟରମାନଙ୍କୁ ସରକାର ସର୍ଭିସ୍ କଣ୍ଡିସନ୍ ଦେବା ପାଇଁ ଦାବି କରିବା ସହ ଆମେ ଏ ବିଷୟରେ ବହୁଥର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ ବୋଲି କହିଛନ୍ତି ଆବାହକ ଶ୍ରୀ ପତି। ସେହିପରି 1990 ମସିହାରୁ ସରକାର ଡେମନଷ୍ଟ୍ରେଟରମାନଙ୍କୁ ଶିକ୍ଷକ ମାନ୍ୟତା ଦେଇଥିଲେ ମଧ୍ୟ ବିଭିନ୍ନ ସରକାରୀ ଚିଠି ନମ୍ବର ଟିଚିଂ ଭାବେ ଦର୍ଶାଯାଉଥିବାରୁ ଆମକୁ ବହୁତ ବାଧିଛି। 2017ରୁ ଗ୍ରାଣ୍ଟ ଇନ୍ ଏଡ଼୍ ଘୋଷଣା କରି ଏବେ 1/1/2022ରୁ କାର୍ଯ୍ୟକାରୀ କରିଥିଲେ ବି ଲେକ୍ଚର ଓ ଡେମନଷ୍ଟ୍ରେଟରମାନଙ୍କୁ ରେଗୁଲାର କରିବା, ଯେଉଁମାନେ ଡାଇରେକ୍ଟ ପେମେଣ୍ଟ ପୋଷ୍ଟରେ ଅଛନ୍ତି ସେମାନଙ୍କୁ 1/1/2016ରୁ ଏମ୍ଏସ୍ପି ନମ୍ବର ଦେଇ ବୈଧ ତାରିଖରୁ, ଅର୍ଥାତ୍ ଚାକିରି ଆରମ୍ଭରୁ 9 ବର୍ଷ ନକାଟି ଏମ୍ଏସ୍ପି ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ଉଚ୍ଚଶିକ୍ଷା ସଚିବ, ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ଡେମନଷ୍ଟ୍ରେଟର ଫୋରମର ସଭାପତି ସୁଚିତ୍ର କୁମାର ପାତ୍ର।
ଆମର ମୁଖ୍ୟତଃ ପ୍ରସଙ୍ଗ କେତେଗୁଡ଼ିଏ ଅଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ ହେଲା ଯେ ଗଭର୍ଣ୍ଣମେଣ୍ଟର ବାରମ୍ବାର ଆମର ଆମେ ଟିଚିଂ ହେଇଥିଲା ବେଳେ ନନ୍ ଟିଚିଂ ଚିଠି ବାହାରୁଛି, ଆମର କ୍ୟାଡ଼ର ହେଇନି, ଆପଣଙ୍କର ସିଏଚ୍ଏସ୍ରେ ଗ୍ରେଡ଼େସନ୍ ଏବେ ବନ୍ଦ ଅଛି, ଆଉ ପିଜି ଲେବୁଲ୍ ବା ପିଜି କ୍ୱାଲିଫାଏଡ଼୍ ଡେମନଷ୍ଟ୍ରରମାନଙ୍କୁ +3 ଲେବୁଲ୍ରେ ରେଗୁଲାର ଏକ୍ଜାମିନର କରିବା, ପ୍ରାକ୍ଟିକାଲ ଲେବୁଲ୍ରେ ଆର୍ଏସ୍ସିପି, ଏଇଭଳି ଡିଫରେଣ୍ଟ ଇସ୍ୟୁ ନେଇ ଆମର ଆଜି ମିଟିଂ କରାହେଇଛି।
ଆପଣଙ୍କର 662 ବର୍ଗ, 488 ବର୍ଗ, ଦୁଇଟି ବର୍ଗ କାମ କରୁଛି ପ୍ରାଇଭେଟ୍ କଲେଜ ମାନଙ୍କରେ।
ଆଜ୍ଞା।
ସେ ସହିତ ଆପଣଙ୍କ କିଛି ସମ୍ପର୍କ ଅଛି ନା ନାହିଁ?
ହଁ, 488 ଉଭୟ ଡେମନଷ୍ଟ୍ରେଟର ନେଇ କରାହେଇଛି। କାରଣ ଆମେ ଯେଉଁ ଇସ୍ୟୁ ଗୁଡ଼ିକ ନେଇଛୁ, ଏଇଟା ଉଭୟ 488 ଏବଂ 662 ଉଭୟଙ୍କର ବେସିକ୍ ଇସ୍ୟୁ।
ଆପଣଙ୍କ ଦାବି କ'ଣ? ମୁଖ୍ୟ ଦାବି କ'ଣ?
ପ୍ରଥମ ଦାବି ହେଲା ଯେ ବେଳେବେଳେ ଡାଇରେକ୍ଟ ଡିଏଚ୍ଇରୁ ଚିଠି ବାହାରୁଛି non teaching, though we are teaching, though government resolution has we are teaching, government has already accorded ବା given UGC to us, still the by due to some reason the DHE Odisha କେତେକ ଲେଟର୍ ଆମେ ଦେଖୁଛୁ ନନ୍ ଟିଚିଂ ବାହାରୁଛି। That is first point. Another thing, CHC gradation ବନ୍ଦ କରିଛି, କରୁନାହିଁ। ଆଗରୁ ଗ୍ରେଡେସନ୍ ଆମର ହେଉଥିଲା ଏବଂ +3 ଲେଭେଲରେ ପିଜି କ୍ୱାଲିଫାଏଡ଼୍ ଡେମନଷ୍ଟ୍ରେଟର ଭାଇମାନଙ୍କୁ ବା ଡେମନଷ୍ଟ୍ରେଟରମାନଙ୍କୁ ରେଗୁଲାର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନର କରାଯାଉନି। ଯେଉଁ 2017 ଯେଉଁମାନେ ଅଛନ୍ତି ଗ୍ରାଣ୍ଟ ଇନ୍ ଫୋଲ୍ଡରେ, ସେମାନେ ସର୍ଭିସ୍ କଣ୍ଡିସନ୍ ଦିଆଯାଉ ଏବଂ ଡାଇରେକ୍ଟ ପେମେଣ୍ଟ ଦିଆଯାଉ ଏବଂ ଡେମନଷ୍ଟ୍ରେଟରମାନଙ୍କର ଗୋଟେ କ୍ୟାଡ଼ର କରାଯାଉ। ଯେହେତୁ ସବୁ ଜବ୍ରେ ଗୋଟେ ଗୋଟେ କ୍ୟାଡ଼ର ଅଛି, ଆମକୁ ଏପର୍ଯ୍ୟନ୍ତ କ୍ୟାଡ଼ର କରାଯାଇନି, ତେଣୁ ପ୍ରମୋସନାଲ୍ ଫ୍ୟାସିଲିଟି ବି ଦିଆଯାଉ।
ଆପଣ ଏ ଦାବି ସମ୍ପର୍କରେ ପୂର୍ବରୁ କେବେ ସରକାରଙ୍କୁ ଜଣାଇଛନ୍ତି?
ବହୁତ ଥର ଜଣାଯାଇଛି।
କ'ଣ ଉତ୍ତର ଆସିଛି?
କିଛି ଉତ୍ତର ଆସିନାହିଁ।
ଏବେ କ'ଣ କରିବାକୁ ଯାଉଛନ୍ତି?
ଏବେ ଆମେ
ସରକାରଙ୍କୁ
ଆପଣଙ୍କ ଦାବି ପୂରଣ ପାଇଁ କ'ଣ କରିବାକୁ?
ମାନେ ଆମେ ମିଟିଂରେ ନିଷ୍ପତ୍ତି ଅନୁସାରେ ଯାହା ପଦକ୍ଷେପ ନେବୁ।
ପ୍ରଥମ ତ ଆଗେ ଆମେ ସରକାରଙ୍କୁ ଜଣାଇବୁ।
ଜଣେଇବୁ।
ମୁଖ୍ୟମନ୍ତ୍ରୀଙ୍କ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।